ଅଲିମ୍ପିକରେ ଭାରତୀୟ ମହିଳା ହକି ଟିମ୍ ସେମିଫାଇନାଲରେ ପ୍ରବେଶ କରିଛି। ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ କ୍ୱାର୍ଟର ଫାଇନାଲରେ ଭାରତ ହରାଇ ଇତିହାସ ରଚିଥିବା ବେଳେ ଏବେ ସମସ୍ତ ଦେଶବାସୀ ମହିଳା ହକି ଟିମ୍କୁ ସଫଳତା ପାଇଁ ଶୁଭେଚ୍ଛା ଦେଇଛନ୍ତି। ଏହି ଅବସରରେ ବାଲୁକା ଚିତ୍ରଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ମଧ୍ୟ ବାଲୁକା ଚିତ୍ର ମାଧ୍ୟମରେ ନିଜର ଶୁଭେଚ୍ଛା ଜଣାଇଛନ୍ତି। ବାଲିରେ 15 ଫୁଟ ଲମ୍ବର ଏକ ହକି ଷ୍ଟିକ୍, ଏକ ମିନି ଷ୍ଟାଡିୟମର ପ୍ରତିକୃତି ନିର୍ମାଣ କରିଛନ୍ତି।
ଭାରତ ପାଇଁ ଇତିହାସ ରଚିଛନ୍ତି ଇଣ୍ଡିଆନ୍ ଓମେନ୍ସ ହକି ଟିମ୍। ଆମେ ଆମ ବାଲୁକା ଚିତ୍ରକଳା ମାଧ୍ୟମରେ ଏଣ୍ଟାୟାର ଟିମ୍କୁ ଆମେ ସାଲ୍ୟୁଟ୍ କରୁଛୁ ଏବଂ ତା ସହିତ ଆରାଉଣ୍ଡ 15 ଫୁଟ ଲମ୍ବର ଆମେ ଏକ ହକି ଷ୍ଟିକ୍ କରିଛୁ ଏବଂ ଗୋଟେ ମିନି ଷ୍ଟାଡିୟମ ମଧ୍ୟ କ୍ରିଏଟ୍ କରୁଛୁ। ବହୁତ ବହୁତ ଅଭିନନ୍ଦନ।
ଭାରତୀୟ ମହିଳା ହକି ଟିମ୍ ଏହିଭଳି ସଫଳତା ହାସଲ କରି ଭାରତକୁ ଅଲିମ୍ପିକ୍ ମେଡାଲ ଦେବାକୁ ସୁଦର୍ଶନ ପଟ୍ଟନାୟକ ବାଲୁକା ଚିତ୍ରକଳା ମାଧ୍ୟମରେ ବାର୍ତ୍ତା ଦେଇଛନ୍ତି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।